ଏଇ ପଥରେ କିଏ ତିନି ଜଣ ଆସୁଥିବାର ଜଣା ପଡୁଛି। ଆରେ ଦେଖୁନୁ, ଦେଖ ଦେଖ। ଆରେ ରାମ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ରାମ ଭାଇ, ସିଏ ପାଶକୁ ଆସୁଛନ୍ତି, ଆମେ ନାମ ନେଇ ପଳେଇବା। ନହେଲେ ଯଦି ପାଦ ଲାଗି ମୋ ନୌକାଟା ନାରୀ ହେଇଯିବ, ମୋ ସଂସାର ଆସିଯିବ ରେ ରାମ ଭାଇ। ମାରେ ମାରେ କାତ, ଜଲ୍ଦି ଜଲ୍ଦି ପଳେଇବା।
ବୈଶ୍ୟ ରାମ ଲକ୍ଷ୍ମଣ, ଏହି କଳ କଳ ନିନନ୍ଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ସୂର୍ଯ୍ୟବଂଶର କୀର୍ତ୍ତି। କପିଳ ଋଷିଙ୍କ ଅଭିଶାପରେ ସାଗର ବଂଶ ହୋଇଥିଲା ଧ୍ୱଂସ। ଭାଗୀରଥି ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥି ନାମ ଅନୁସାରେ ଭାଗୀରଥି ରହିଲା ନାମ। ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। ଆମେ କିପରି ଗଙ୍ଗା ପାର ହେବା କୁହ ରାମଚନ୍ଦ୍ର?
ଚିନ୍ତା କର ନାହିଁ ବ୍ରହ୍ମଶ୍ରୀ, ଏକ୍ଷଣି ନାବିକକୁ ଦେଉଛି ଡକାଇ। ହଁ ବ୍ରହ୍ମଶ୍ରୀ, ଏକ୍ଷଣି ନାବିକକୁ ଦେଉଛି ଡକାଇ।
ହେ ଧୀବର, ଏକୂଳକୁ ନାଣ, ଆମେ ପାର ହେବୁ।
ଏ ମନୋଜ ଭାଇ।
ଧୀବର, ଏକୂଳକୁ ନାଣ, ଆମେ ପାର ହେବୁ। ଏସୋ ଏସୋ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶୁଖିଯାଏ କଣ୍ଠ ପୁଣ। ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଯିବୁଟି, ବହୁ ଦୂର ଯିବୁଟି। ବସିଛୁ କୂଳରେ ଆସି ନିଅ ପାଛୋଟି। ହେ ଧୀବର, ଏକୂଳକୁ ନାଣ, ଆମେ ପାର ହେବୁ।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦଦରା ନା ଏ ପାଣି ଗଳୁଛି।
ଏ କଣ ଅଗ୍ରଜ? ମଝି ନଦୀରେ ନାଳ ଥାଇ କହୁଛୁ ଦଦରା ନାଁରେ ପାଣି ଗଳୁଛି? ସେ ତ ଆମକୁ ଉପହାସ କରୁଛି ଭାଇ। ଭାଇ, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଆଉ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋର କମ୍ପି ଯାଉଛି ଭାଇ, ଆପାଦ ମସ୍ତକ ମୋର କମ୍ପି ଯାଉଛି।
ଲକ୍ଷ୍ମଣ।
ହେ ଧୀବର, ଏକୂଳକୁ ନାଣ, ଆମେ ପାର ହେବୁ। ହେ ଧୀବର, ଏକୂଳକୁ ନାଣ।
ମୋର ସାନ ଲକ୍ଷ୍ମଣ ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ କାଟି ଯାଏ ତାହାର। ଆସନିଆ ଯାହା କୁହ ଦେବୁ ସତର।
ମୁଁ ବଧିର ନୁହେଁ ମହାତ୍ମା, ତୁମ ଦୁହିଁଙ୍କୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଧୀବର, ତୁମେ ଏତେ ଭୟଭୀତ କାହିଁକି ଧୀବର?
ଧୀବର, ମୁଖମଣ୍ଡଳରେ ବିଷାଦର ଛାୟା, ବିରାଟ ଚଳଚଞ୍ଚଳ ହୁଅଇ ଥୋଇ ମନ। କୁହ କୁହ ଧୀବର, ସନ୍ଦେହର କାରଣ।
ଭୟ ଲାଗିବନି ବାବାଜୀ ମହାପୁରୁ, ମୋ ନାବଟା ପରା କାଠରେ ତିଆରି।
ହଁ, ଦେଖୁଛି ତ, ହେଲେ ଏଥିରେ ମନ ଦୁଃଖ କରିବାରେ କଣ ଅଛି?
ଓହୋ, କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ହେ ଜଗତେ ପଡ଼ିଛି ହୁରି ହୋ, ହେ ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ ଗଣିକାଏ ପଡ଼ି, ରାମ ପାଦରେଣୁ ଗଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀକି ମୋ ନାବରେ ପାର କରି ସାରିଲେଣି।
ଧୀବର,
ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖୁ କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଧୀବର, ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପେ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ପାଦସ୍ପର୍ଶେ ହୋଇଲେ ସେ ମୁକ୍ତି। ହଁ, ହୋଇଲେ ସେ ମୁକ୍ତି।
ଏ କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ।
ତୁମେ କଣ କରୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାଟା ନାରୀ ହୋଇଯିବ କାହିଁକି?
ଏ ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୋହି ଶ୍ରୀରାମ, ନ ନେବି ମୋହି ଶ୍ରୀରାମ ହୋ, ନ ନେବି ମୋହି ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏ କଥା କହିପାରୁଛି ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ଧୀବର, ତମେ ମୋର ପାଦ ଧୋଇଦେବ ଧୀବର, ହେଉ ତୁମ ମନବାଞ୍ଛା ସିଦ୍ଧି। ଆଗେ ମୁନିଙ୍କର ପାଦ ଧୋଇ ଦିଅ। ହଁ ଧୀବର, ଆଗେ ମୁନି ଶ୍ରେଷ୍ଠଙ୍କର ପାଦ ଧୋଇ ଦିଅ।
ଯାହା ଆପଣଙ୍କର ଇଚ୍ଛା। ଏବେ ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପତି। ବ୍ରହ୍ମାରେ ଧୌତ ପଦ ନଗିଛି ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଏବେ ଆସନ୍ତୁ ପ୍ରଭୁ, ବସନ୍ତୁ ମୋହର ନାବରେ। ଆସନ୍ତୁ ପ୍ରଭୁ।